ହଠାତ୍ ସିବିଆଇ ସକ୍ରିୟ କାରଣ ବର୍ତ୍ତମାନ ବାଇ ଇଲେକ୍ସନ୍ ଆସୁଛି। ବାଇ ଇଲେକ୍ସନରେ ସିବିଆଇ ଗୋଟେ ଝଲକ ଦେଖେଇବ, କାରଣ 4 ଦିନ ଆଗରୁ ତାଙ୍କର ଯେଉଁ ଉପବାଚସ୍ପତି ନିର୍ବାଚନ ଥିଲା, ତାହିଁରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସପୋର୍ଟ କରିଥିଲା ବିଜେପିକି, ଏନ୍ଡିଏକୁ ସମ୍ପୂର୍ଣ୍ଣ ସପୋର୍ଟ କରିକି ତାଙ୍କୁ ଜିତେଇଥିଲେ। ସାରା ଓଡ଼ିଶା ଲୋକ ଜାଣିଛନ୍ତି ବିଜେପି ବିଜେଡ଼ି ଗୋଟିଏ କଏନ୍ର ଦୁଇଟି ଚିହ୍ନ, ବର୍ତ୍ତମାନ ମିଶିଗଲେଣି। ନା ଧର୍ମେନ୍ଦ୍ରଙ୍କ ପାର୍ଟି ଖୋଲୁଛି ନା କାହାର ପାର୍ଟି ଖୋଲୁଛି, କିଛି ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ତାଙ୍କେ ଲୋକଙ୍କୁ ପ୍ରମାଣିତ କରୁଛନ୍ତି ଯେ ବିଜେଡ଼ି ଅଲଗା, ବିଜେପି ଅଲଗା। ଏଇଟା ପ୍ରମାଣିତ କରିବା ପାଇଁ ବିଜୁ ଜନତା ଦଳର ପରମିସନରେ ଆଜି ସିବିଆଇ ଆଜି ଦେବୀ ବାବୁ ଘରେ ରେଡ୍ କରୁଛି। ବିନା ଆପଣ ଜାଣିଛନ୍ତି ଏ ଯେଉଁ ମନ୍ତ୍ରୀମାନେ ଅଛନ୍ତି, କ'ଣ ତାଙ୍କର ମନ୍ତ୍ରୀମାନେ କ'ଣ ତାଙ୍କ ନିଜସ୍ୱ କିଛି ଅଛି? ଏ ମନ୍ତ୍ରୀମାନେ ସରକାରଙ୍କ ନିର୍ଦ୍ଦେଶରେ କରନ୍ତି। ଦେବୀ ମିଶ୍ର କ'ଣ ତା ନିଜସ୍ୱ କିଛି ଥାଏ? ଯେତେବେଳେ ଉପର ଆଡ଼ୁ ନିର୍ଦ୍ଦେଶ ଯାହା ଆସିବ ତାହା କରନ୍ତି। ଏଇଟେ ବିଜୁ ଜନତା ଦଳ ୱିଥାଉଟ୍ ନଲେଜରେ ସିବିଆଇ କେବେ ରେଡ୍ କରିବନି କି କରିନି। ସେ ମେସେଜଟାକୁ ଯେ ଆମେ ବିଜେଡ଼ି ବିଜେପି ଅଲଗା ଅଲଗା, ଲୋକଙ୍କୁ ମେସେଜ ଦେବା ପାଇଁ ରେଡ୍ କରିଛନ୍ତି, ନହେଲେ କିଛି ନାହିଁ। ତାର କିଛି ଭୁଆଁ ବୁଲେଇବା ପାଇଁ, ଇଏ ଭୋଟ ରାଜନୀତି, ଲୋକଙ୍କୁ ଚମକେଇବା ପାଇଁ, ଭୋଟ ରାଜନୀତି ପାଇଁ। ଆଉ ତାଙ୍କର ଉପାୟ ନାହିଁ। ଲୋକ ଘୃଣା କଲେଣି କୋଭିଡ଼ ଇସ୍ୟୁରେ ବିଜେପି କି ବିଜେଡ଼ି, ଲୋକ ଘୃଣା କଲେଣି। କ'ଣ ତ ଗୋଟେ କରିବେ, ଝଲକ ଦେଖେଇବେ। ଇଏ ହେଉଛି ଝଲକ ହେବା ଦରକାର। ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ରେଡ୍ ହେବା ଦରକାର, ଏହା ତ ନିହାତି ହେବା ଦରକାର। କିନ୍ତୁ ଏତେ ଡେରି କାହିଁକି? କେତେ ବର୍ଷ ହେଲାଣି ସିବିଆଇ କେସ୍ ନେଇକିରି? ସିବିଆଇ, ମୁଁ ପଚାରୁଛି ସିବିଆଇଙ୍କୁ, ବିଜେପି ବାଲାଙ୍କୁ, ଆରେ ବାବୁ, ତମେ ଏ ଯେଉଁ କେସ୍ ହେଇକିରି କେତେ ବର୍ଷ ହେଲାଣି? ନିର୍ବାଚନ ଆସିଲେ ଗୋଟେ ଝଲକ,